ଯେ ନାଇଁ, ସିଏ ବି କିଛି ଧୂପ ବୁଲେଇ ନାହାନ୍ତି, କିଛି କରିନାହାନ୍ତି। ସେ ବାସ୍ ଠାକୁରଙ୍କ ଘର ଭିତରେ ସେଠି ଗୋଟେ ଫଟୋ ସେ ମୁଁ ଲଗେଇଥିଲେ, ପ୍ରିଣ୍ଟ ଆଉଟ୍ ଯୋଉ ଲଗେଇଥିଲେ, ସେ ବାସ୍ କ୍ୟାମେରାରେ ମତେ ଗୋଟେ ଭିଡିଓ କରିକି ମୁଁ ଛାଡିଥିଲେ। ପୂଜା କରନ୍ତି ବୋଲି କହିନି, ମୋର ମାନେ ସେତିକି ଇଏ ନାହିଁ। ହଁ, ନିହାତି ଏକା ଆସିଛି। ଆମ director, next movie film director ଆସିଛନ୍ତି, ରାଜା ଭାଇଙ୍କ ସହିତ ଆସିଛି। ନାଇଁ, ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ସିଏ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଅନୁଷ୍କା ରାଉତରାୟ। ଆଗକୁ ବାସ୍ ଘମାଘୋଟ ଆସୁଛି, ଏତିକି କହିବି। ବାକି ଆପଣମାନେ ସବୁ ଆଗକୁ ଅପଡେଟ୍ ପାଇଯିବେ।
ଘମାଘୋଟରେ ଟାର୍ଜନ ପରିକା ହେୟାର ଷ୍ଟାଇଲ ଅଛି, ଏଇଟା କେମିତି?
ଏଇଟା ମିଷ୍ଟର ରାଉ ଷ୍ଟାଇଲ ଅଛି, ଟାର୍ଜନ ନୁହଁ। ବହୁତ ସମ୍ମାନ, ବହୁତ ସମ୍ମାନ ଦିଏ। ଯୋଉ ଭାଇ ଭଉଣୀ ମାନେ ଜାଣିଥିବେ, ସବୁବେଳେ ମୁଁ ଭଉଣୀ, ମା ଭଉଣୀଙ୍କୁ ମୁଁ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେଖେ। ତ ତାଙ୍କ ପାଇଁ କେତେ ଷ୍ଟାଣ୍ଡ ନିଏ, ଏଇଟା ସମସ୍ତେ ଜାଣିଛନ୍ତି ଅବଭିୟସଲି। ସେଇଟା ତାଙ୍କ ଖୁସି, ସେ ତାପରେ ଯାହା କହିବେ। ଆଉ କିଛି ଜଣଙ୍କ ଯୋଉମାନଙ୍କର ମତ ଯାହା, ଯିଏ ଯାହା ଭାବିଲା, ମତେ କିଛି ଜଣ ଭାଇ ମାନୁଛନ୍ତି ତ କିଛି ଜଣ ନାଁ ଧରିକି ଡାକୁଛନ୍ତି। ଯିଏ ମତେ ସାଙ୍ଗ ମାନୁଛି ସେ ସାଙ୍ଗ, ଯିଏ ଭାଇ ମାନୁଛି ଭାଇ, ଆଉ ଯିଏ ଛପରି ଡାକୁଛି ତା ପାଇଁ ଛପରି। ତ ଏଇଟା ବଡ କଥା ନୁହଁ। ଆପଣମାନେ ଜାଣିଥିବେ, ଏୟାରପୋର୍ଟରେ ଅଲରେଡି ଜାଲ ପକା ହେଇଛି, ଧରା ହେଇନି।
ସେଠି ଅମାନିଆ ବାଘ ଧରା ପଡିବ?
ଅମାନ୍ୟ ବାଘ ନାହିଁ, ଆଉ ଆଗ ପରି ନାହିଁ, ବହୁତ ଚେଞ୍ଜ ହେଇଯାଇଛି। ଏ ସିଚୁଏସନ ଚେଞ୍ଜ କରିଦିଏ ଗୋଟେ ବୟସ ଆସିଲେ ଅଟୋମେଟିକାଲି ସିଚୁଏସନ ଚେଞ୍ଜ କରିଦିଏ। ଏଇଟା ସମସ୍ତେ ଜାଣିଛନ୍ତି ମିଛ କଥା, କାରଣ ମୁଁ ବହୁତ କମ ଝିଅମାନଙ୍କ ସହିତ ମିଶେ। ତା ଭିତରୁ ଜଣେ ଭଉଣୀ, ଜଣେ ସାଙ୍ଗ, ଆଉ ଜଣେ ଏମିତି ହେଇଥାନ୍ତି। ବେଶୀ ଜଣଙ୍କ ସହିତ ମୁଁ ମିଶେନି। ଏଇଟା ପୁରା ମିଛ କଥା। ନା, ମତେ କିଏ ଧୋକା ଦବ? ବାପା ମା ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସମସ୍ତେ ଅଛନ୍ତି, ଧୋକା କାହିଁକି ଦେବେ? ଏଇଟା ବାସ୍ ଗୋଟେ ପରିବର୍ତ୍ତନ ଭାବି ନିଅନ୍ତୁ। ନାଇଁ, ଅଲରେଡି ଆମର ଯୋଉ ସବୁ ଏସବୁ ମେଟରରେ, ଝିଅ ପିଲାଙ୍କ ମେଟରରେ ଯାହା ବି ହୁଏ, ଅଲରେଡି ଥାନାରେ ବି ଆମେ କେସ୍ ଦଉ, ତାଙ୍କ ପାଇଁ ଷ୍ଟାଣ୍ଡ ନଉ। ଏସବୁ ମୋର କିଛି କିଛି ଭିଡିଓ ମାଧ୍ୟମରେ ଆପଣ ଦେଖିଥିବେ, କିଛି ମିଡିଆ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିଥିବେ ତାଙ୍କ ପାଇଁ ମୁଁ ଷ୍ଟାଣ୍ଡ ନଉଥିବାର। ଯଦି ଆଇନର ସହାୟତାରେ କିଛି ହଉନି, ଦେନ୍ ଆଇନକୁ ହାତକୁ ନେବାଟା ଠିକ। ଏଇଟା କହିଥିଲି କି ନାହିଁ ମୁଁ ମୋର ଠିକ ସେ ମନେ ନାହିଁ, କିନ୍ତୁ ଏଇଟା ଆକ୍ଚୁଆଲି ସତ। ସିଏ ତାଙ୍କ ଠାକୁର ଘର, ମାନେ ତାଙ୍କ ଠାକୁର ଘର ଭିତର ନୁହଁ, ଠାକୁରଙ୍କ ଘରର ଗୋଟେ କାନ୍ଥରେ ସେ ଫଟୋ ମାରିକି ମତେ ଭିଡିଓ ଛାଡ଼ିଥିଲେ ବା ସେଇଟା ହିଁ ମୁଁ ଦେଖିଥିଲି। ପୂଜା ନାହିଁ, ସିଏ ବି କିଛି ଧୂପ ବୁଲେଇ ନାହାନ୍ତି, କିଛି କରିନାହାନ୍ତି। ସେ ବାସ୍ ଠାକୁରଙ୍କ ଘର ଭିତରେ ସେଠି ଗୋଟେ ଫଟୋ ସେ ମୁଁ ଲଗେଇଥିଲେ, ପ୍ରିଣ୍ଟ ଆଉଟ୍ ଯୋଉ ଲଗେଇଥିଲେ, ସେ ବାସ୍ କ୍ୟାମେରାରେ ମତେ ଗୋଟେ ଭିଡିଓ କରିକି ମୁଁ ଛାଡ଼ିଥିଲେ। ପୂଜା କରନ୍ତି ବୋଲି କହିନି, ମୋର ମାନେ ସେତିକି ଇଏ ନାହିଁ। ଚିକୁ ଭାଇଙ୍କୁ ତ ବାସ୍ ପର୍ସନାଲି ଜାଣିଛି, ବଟ୍ ଆମେ ଉଭୟ ଉଭୟଙ୍କୁ ଫଲୋ ତ ମାରିନୁ। ବାସ୍ ତାଙ୍କ ନ୍ୟୁଜ୍ ଦେଖିଥିଲି, ବଟ୍ ପରେ ସେ ସବୁ କ'ଣ ସତ୍ୟତା ବାହାରିଲା ଆଗକୁ ବୋଲି ଏତିକି ଜାଣିଛି। ବାସ୍, ପୁରା ସେ ବିଷୟରେ ଜାଣିନାହିଁ।